ବାହନାଗା ଟ୍ରେନ ଟ୍ରାଜେଡି ଆଉ ଦୁଇ କର୍ମଚାରୀଙ୍କୁ ସିବିଆଇ ଜେରା ସୂଚନା। ପୂର୍ବରୁ ଦୁଇ କର୍ମଚାରୀଙ୍କୁ ସମନ କରାଯାଇଥିଲା। ବାହନାଗା ଷ୍ଟେସନ ପରିସରରେ ଜେରା କରାଯାଉଥିବାର ସୂଚନା ମିଳିଛି। ଅନ୍ୟ ତିନି କର୍ମଚାରୀଙ୍କୁ ମଧ୍ୟ ସମନ ହୋଇଥିବା ନେଇ ସିବିଆଇ ସୂତ୍ରରୁ ସୂଚନା। ସେପଟେ ଆସନ୍ତାକାଲି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। 11 ତାରିଖରେ ହାଜର ନ ହେବାକୁ ପୂର୍ବରୁ ତାଙ୍କୁ ହୋଇଥିଲା ସମନ। ତେବେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ବେଳେ ସିଗ୍ନାଲ ଅବ୍ୟବସ୍ଥା ନେଇ ଅବଗତ ଥିଲେ ଷ୍ଟେସନ ମାଷ୍ଟର, କିନ୍ତୁ ସେ ସମ୍ପର୍କରେ ସିଗ୍ନାଲ ଏବଂ ଟେଲିଗ୍ରାଫ ଷ୍ଟାଫକୁ ସୂଚନା ଦେଇନଥିଲେ। ସେପଟେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡ ଅବଧି ଭିତରେ ମୁହାଁମୁହିଁ ଜେରା କରାଯାଇଛି। ଗତକାଲି ରାତିରେ ତିନି ଅଭିଯୁକ୍ତଙ୍କୁ ବାହନାଗା ଷ୍ଟେସନ ନିଆଯାଇଛି। ରାତି ଅଧରେ ଷ୍ଟେସନରେ ଥିବା ସିଗ୍ନାଲିଂ ରୁମ୍ ଏବଂ ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ଛାନଭିନ କରାଯାଇଛି। କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ତଦନ୍ତ ରିପୋର୍ଟରେ ମଧ୍ୟ ଷ୍ଟେସନ ମାଷ୍ଟରଙ୍କ ତ୍ରୁଟି ସମ୍ପର୍କରେ ଜଣାଯିବା ପରେ ତାଙ୍କ ପ୍ରତି ଅଡୁଆ ବଢ଼ିଥିବା ସୂଚନା ମଧ୍ୟ ମିଳିଛି। ବାହନାଗା ଟ୍ରେନ୍ ଟ୍ରାଜେଡି ଆଉ ଦୁଇ କର୍ମଚାରୀଙ୍କୁ ସିବିଆଇ ଜେରା ସୂଚନା। ପୂର୍ବରୁ ଦୁଇ କର୍ମଚାରୀଙ୍କୁ ସମନ କରାଯାଇଥିଲା। ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଆହୁରି ଦୁଇ କର୍ମଚାରୀଙ୍କୁ ଜେରା କରୁଛି ସିବିଆଇ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କମିଶନର ଅଫ ରେଲୱେ ସେଫ୍ଟିର ଯୋଉ ଇନଭେଷ୍ଟିଗେସନ ରିପୋର୍ଟ, ସେ ରିପୋର୍ଟ ଆଧାରରେ ବର୍ତ୍ତମାନ ବିଭିନ୍ନ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ପୂର୍ବରୁ ତିନି ଜଣଙ୍କୁ ଗିରଫ ପରେ ରିମାଣ୍ଡରେ ନିଆଯାଇକି ଚନ୍ଦକା ଥାନା ପରିସରରେ ସେମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ବଡ ଅପଡେଟ ହଉଛି, ଗତକାଲି ବିଳମ୍ବିତ ରାତିରେ ତାକୁ ବାହାନାଗା ଷ୍ଟେସନକୁ ନିଆଯାଇଥିଲା। ଯୋଉ ଜାଗାରେ ଘଟଣା ଘଟିଥିଲା, ଯୋଉ ଜାଗାରେ ଇନସିଡେଣ୍ଟ ଘଟିଥିଲା, ସେ ଇନସିଡେଣ୍ଟ ପ୍ଲେସକୁ ଭିଜିଟ କରାଇଥିଲା ସେମାନଙ୍କୁ ସିବିଆଇ ଏବଂ ସେମାନଙ୍କୁ ପଚରାଉଚରା କରାଯାଇଥିଲା ଯେ ପ୍ରକୃତରେ ଏଇ ଯୋଉ ତ୍ରୁଟି କଥା କୁହାଯାଉଛି, ଗୋଟେ ମ୍ୟାନମେଡ ଯୋଉ ଘଟଣା ଘଟିଗଲା, ଯୋଉଥିପାଇଁ ଶତାଧିକ ଜୀବନ ଚାଲିଗଲା, ଏଥିପାଇଁ ପ୍ରକୃତ ଦାୟୀ କିଏ ଏବଂ ଏଥିରେ ତ୍ରୁଟି କାହାର ରହିଲା, କୋଉ ତ୍ରୁଟି ପାଇଁ ଏଭଳି ଗୋଟିଏ ଘଟଣା ଘଟିଲା, ଯାହା ଫଳରେ କି ସେତିକି ବେଳେ ତାଙ୍କର ବୟାନ ଥିଲା ଯେ ଯୋଉ ଷ୍ଟେସନ ମାଷ୍ଟର ରହିଛନ୍ତି ତାଙ୍କର କିଛିଟା ତ୍ରୁଟି ରହିଥିଲା ଏବଂ ଯୋଉ 14 ସେକେଣ୍ଡରେ ଯୋଉ ସୁଇଚ ଅନ୍ କରିବା ପରେ ସିଗ୍ନାଲ ପରିବର୍ତ୍ତନ କରାଯାଏ, ସେଥିରେ କିଛିଟା ତ୍ରୁଟି ଦେଖାଯାଇଥିଲା, ଯୋଉଥିପାଇଁ ଏଭଳି ଗୋଟିଏ ବଡ ଧରଣର ଘଟଣା ଘଟିଲା। ଯେତେବେଳେ ଏଇଭଳିଆ ଗୋଟେ କଥା କୁହାଯାଇଥିଲା, ପୂର୍ବରୁ ତାଙ୍କୁ ଷ୍ଟେସନ ମାଷ୍ଟରଙ୍କୁ ସମନ କରାଯାଇଥିଲା ଏବଂ ଯାହା ସୂଚନା ରହୁଥିଲା ଯେ ଆସନ୍ତା କାଲି ଷ୍ଟେସନ ମାଷ୍ଟର ଆସିବେ, ହାଜର ହେବେ, ତାଙ୍କର ପକ୍ଷ ରଖିବେ, ତାଙ୍କୁ ପଚରାଉଚରା କରାଯିବ। ଠିକ ଏତିକି ବେଳେ ଆଉ ଗୋଟିଏ ଖବର ଆସିକି ପହଞ୍ଚୁଛି ଯେ ଯୋଉ ଅନ୍ୟ ଦୁଇ ଜଣ କର୍ମଚାରୀ ଅଛନ୍ତି, ଯୋଉମାନେ ବାହାନାଗା ଷ୍ଟେସନ ସହିତ ଜଡିତ, ସେଠାରେ କାମ କରନ୍ତି, ଯଦିଓ ତାଙ୍କର ଡେଜିଗ୍ନେସନ କଣ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି, କିନ୍ତୁ ସେମାନେ ଯୋଉମାନେ ଅନ୍ ଡ୍ୟୁଟି ଥିଲେ ସେଠାରେ, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ସେମାନଙ୍କୁ ରାତି ଅଧିଆ ବର୍ତ୍ତମାନ ଜେରା କରାଯାଉଛି। ଅପଡେଟ ରହୁଛି ଯେ ଆବଶ୍ୟକ ସ୍ଥଳେ ଯୋଉ ତିନି ଜଣ ଗିରଫ ହୋଇଛନ୍ତି, ଯୋଉ ତିନି ଜଣଙ୍କୁ ରିମାଣ୍ଡରେ ନିଆଯାଇଛି, ସେମାନଙ୍କ ସହିତ ମୁହାଁମୁହିଁ ଜେରା କରାଯାଇପାରେ। ଯେତିକି ବେଳେ ଗୋଟିଏ ଷ୍ଟେସନ ମାଷ୍ଟରଙ୍କ ରୋଲକୁ ନେଇ ପ୍ରଶ୍ନ ଉଠୁଛି, ସମସ୍ତଙ୍କୁ ପଚରାଯିବ ଯେ ପ୍ରକୃତରେ ଷ୍ଟେସନ ମାଷ୍ଟରଙ୍କ କଣ ରୋଲ ଥିଲା ଏବଂ କଣ ପାଇଁ ଏତେ ବଡ ଗୋଟିଏ ଘଟଣା ଘଟିଲା, ଯାହାକି ମ୍ୟାନମେଡ ଗୋଟିଏ ତ୍ରୁଟି, ଯୋଉଥିପାଇଁ ଶତାଧିକ ଜୀବନ ଚାଲିଗଲା। ଏବଂ ଏହା ଯଦି ପ୍ରମାଣିତ ହୁଏ, ତେବେ କହିପାରିବେ କି ଷ୍ଟେସନ ମାଷ୍ଟରଙ୍କ ପ୍ରତି ଅଡୁଆ ବଢୁଛି ଏବଂ ଷ୍ଟେସନ ମାଷ୍ଟରଙ୍କୁ ସମନ ହେଇଛି। ଯେତେବେଳେ ଷ୍ଟେସନ ମାଷ୍ଟର ହାଜର ହେବେ ବା ଆବଶ୍ୟକ ସ୍ଥଳେ ଯଦି ଠିକ ଟାଇମରେ ହାଜର ନ ହୁଅନ୍ତି, ତାଙ୍କୁ ସିବିଆଇ ପକ୍ଷରୁ ଅଟକ ରଖାଯିବ ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ଗିରଫ କରିବାର।
ଠିକ ଅଛି ମାନସ, ସେ ସମ୍ପର୍କରେ ଅଧିକ ଛାନଭିନ ସିବିଆଇ ଚଳାଇଛି। ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।